ଭୀଷଣ ହେଉଛି ଗ୍ରୀଷ୍ମ କୋପ। ଆଜି ପାଇଁ ସିଭିୟର ହିଟ୍ ୱେଭ୍ ନେଇ 11 ଜିଲ୍ଲାକୁ ରେଡ୍ ଆଲର୍ଟ। ପାଣିପାଗ ବିଭାଗ କହିଲା, ମେ ଦ୍ୱିତୀୟ ସପ୍ତାହ ଯାଏଁ ନାହିଁ ନିସ୍ତାର। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଖରା। ଗତକାଲି ବିଶ୍ୱର ସର୍ବାଧିକ ତାପମାତ୍ରା ଥିବା 10 ସ୍ଥାନରେ ଥିଲା ରାଜ୍ୟର 3 ସହର। ଖରାରେ ଆଉଟୁ ପାଉଟୁ ଜୀବଜନ୍ତୁ। ପ୍ରଚଣ୍ଡ ଖରାରେ ପଶୁପକ୍ଷୀଙ୍କ ଅବସ୍ଥା ଦୁର୍ବିସହ। ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେଡ୍ ସାଙ୍ଗକୁ ନିୟମିତ କରାଯାଉଛି ପାଣି ସିଞ୍ଚନ। ପଶୁପକ୍ଷୀଙ୍କୁ ଦିଆଯାଉଛି ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ। ବିଜେଡିକୁ ଗୋଟିଏ ଦିନରେ ଡବଲ ଝଟକା। ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ଓ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଇସ୍ତଫା। ଟିକେଟ୍ ମିଳି ନଥିବାରୁ ଅସନ୍ତୁଷ୍ଟ ଥିଲେ ଦୁଇ ନେତା। ସେପଟେ କାକଟପୁର ଆସନରୁ ବିଶ୍ୱଭୂଷଣ ଦାସଙ୍କୁ ଯୋଦ୍ଧା ଘୋଷଣା କଲା କଂଗ୍ରେସ। କୋଇଡ଼ାରେ କେ ବଲାଙ୍ଗ ଥାନା ଚୁନା ଘାଟିରେ ଦୁର୍ଘଟଣା। ଡ୍ରାଇଭର ମୃତ। ଲୁହାପଥର ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣାଗ୍ରସ୍ତ। ଦିଗପହଣ୍ଡିରେ ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଖସି ପଡ଼ିଲା ମିନି ଟ୍ରକ୍। ଓଡ଼ିଶାରେ ମାତିଛନ୍ତି ବନ୍ୟଜନ୍ତୁ ଚାଲାଣକାରୀ। ବାଘ ଛାଲ, ହାତୀ ଦାନ୍ତ, ସରୀସୃପ ପରେ ଏବେ କଇଁଚ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲା ବିରଳ ପ୍ରଜାତିର 117ଟି କଇଁଚ। ପଶ୍ଚିମବଙ୍ଗ ଚାଲାଣ ବେଳେ ଜବତ କଲା ଆରପିଏଫ୍। 4 ଅଭିଯୁକ୍ତଙ୍କୁ ଗିରଫ କରି ଚାଲିଛି ତଦନ୍ତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାମାଭିଷେକ ନୀତି। ଶ୍ରବଣା ମକର ନକ୍ଷତ୍ରରେ ଅନୁଷ୍ଠିତ ହୁଏ ଏହି ପରମ୍ପରା। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତା। ସେପଟେ ଆଜି ଶେଷ ହେବ ଶ୍ରୀକ୍ଷେତ୍ରରେ ସାହିଯାତ। ଜମୁଛି କୋଣାର୍କ ବେଳାଭୂମିରେ ସର୍ଫିଂ। ତାଲିମ ଦେଉଛନ୍ତି ଦେଶ ବିଦେଶର ଟ୍ରେନର। ସମୁଦ୍ରରେ ଚାଲିଛି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ। କରୋନା ପରେ ଅଧିକରୁ ଅଧିକ ଯୁବପିଢ଼ି ହେଉଛନ୍ତି ସାମିଲ।